ଆଜିର ଆଲୋଚନାର ବିଷୟ ରହିଛି କରଣକାରକ ଓ ତୃତୀୟ ବିଭକ୍ତି।
କରଣକାରକର ସଂଜ୍ଞା ହେଉଛି ସାଧକତମಂ କରଣମ୍, ଅର୍ଥାତ୍ କ୍ରିୟା ସାଧନରେ କର୍ତ୍ତାର ପ୍ରଧାନ ସହାୟକକୁ କରଣକାରକ କୁହାଯାଏ ଏବଂ କରଣକାରକ ଯୋଗରେ ତୃତୀୟ ବିଭକ୍ତି ହୋଇଥାଏ। ଉଦାହରଣକୁ ଲକ୍ଷ୍ୟ କର, ବାଳକଃ ହସ୍ତେନ ଖାଦତି। ଏହି ବାକ୍ୟରେ ବାଳକଟି ହସ୍ତ ଦ୍ୱାରା ଖାଉଛି। ବାଳକ କର୍ତ୍ତାପଦ, ଖାଦତି କ୍ରିୟାପଦ। ଏହି ବାଳକର ଖାଇବା କାର୍ଯ୍ୟ ସମ୍ପନ୍ନ ହାତ ଦ୍ୱାରା ହେଉଛି। ତେଣୁ ହାତ ହେଉଛି ଏଠାରେ କ୍ରିୟା ସାଧନ ପାଇଁ କର୍ତ୍ତାର ପ୍ରଧାନ ସହାୟକ। ତେଣୁ ହସ୍ତ ପ୍ରଧାନ ସହାୟକ ହୋଇଥିବାରୁ ତାହା କରଣକାରକ ଅଟେ ଏବଂ ଏହି କରଣକାରକ ଯୋଗରେ ତୃତୀୟ ବିଭକ୍ତି ହୋଇ ହସ୍ତେନ ହୋଇଛି। ଏହି ବାକ୍ୟକୁ ଲକ୍ଷ୍ୟ କର, ବାଳକେନ ଗ୍ରନ୍ଥଃ ପଠ୍ୟତେ। ବାଳକ ଦ୍ୱାରା ଗ୍ରନ୍ଥ ପଢ଼ାଯାଉଛି। ତୁମେମାନେ ପୂର୍ବରୁ ଜାଣିଥିଲ କର୍ମବାଚ୍ୟ ଓ ଭାବବାଚ୍ୟରେ କର୍ତ୍ତା ପ୍ରଧାନ ନୁହେଁ, ଅର୍ଥାତ୍ ଅପ୍ରଧାନ, ଅନୁକ୍ତ। ତେବେ ପ୍ରଧାନ କିଏ? କର୍ମବାଚ୍ୟରେ କର୍ମ ପ୍ରଧାନ, ଭାବବାଚ୍ୟରେ କ୍ରିୟା ପ୍ରଧାନ ଏବଂ କର୍ତ୍ତା ହେଉଛି ଅନୁକ୍ତ। ଏହି ବାକ୍ୟକୁ ଦେଖ, ବାଳକେନ ଗ୍ରନ୍ଥଃ ପଠ୍ୟତେ। ବାଳକ ଦ୍ୱାରା ଗ୍ରନ୍ଥ ପଢ଼ାଯାଉଛି। ଏହି ବାକ୍ୟରେ ବାଳକେନ କର୍ତ୍ତାପଦ, ଗ୍ରନ୍ଥଃ କର୍ମପଦ, ପଠ୍ୟତେ କ୍ରିୟାପଦ। ଏହି ବାକ୍ୟଟି ସମ୍ପୂର୍ଣ୍ଣ ଭାବରେ କର୍ମବାଚ୍ୟରେ ଅଛି। ତୁମେମାନେ ପୂର୍ବରୁ ପଢ଼ିଥିଲ କର୍ମବାଚ୍ୟରେ କର୍ମ ପ୍ରଧାନ। ତେବେ କର୍ତ୍ତା କ'ଣ? କର୍ତ୍ତା ହେଉଛି ଅପ୍ରଧାନ, ପ୍ରଧାନ ନୁହେଁ, ଅନୁକ୍ତ ନୁହେଁ। ତେବେ ସେହି ଅନୁକ୍ତ କର୍ତ୍ତାଠାରେ ତୃତୀୟ ବିଭକ୍ତି ହୋଇଥାଏ। ତେଣୁ ଏହି ସୂତ୍ର ମାଧ୍ୟମରେ ବାଳକେନ କର୍ତ୍ତାପଦ, ତା ସ୍ଥାନରେ ଅପ୍ରଧାନ ହୋଇଥିବାରୁ ତୃତୀୟ ବିଭକ୍ତି ହୋଇଛି। ତାହାକୁ କୁହାଯାଏ ଅନୁକ୍ତେ କର୍ତ୍ତରି ତୃତୀୟା। ତେଣୁ ଏଥିରୁ ଆମେ ଜାଣିଲେ ଅନୁକ୍ତ କର୍ତ୍ତାଠାରେ ତୃତୀୟ ବିଭକ୍ତି ହୋଇଥାଏ। ଏହି ବାକ୍ୟକୁ ଦେଖ, ରାମଃ ସ୍ୱଭାବେନ ସରଳଃ। ଏଠାରେ ସ୍ୱଭାବେନ ପ୍ରକୃତି ଗଣରେ ଆସୁଥିବାରୁ ପ୍ରକୃତ୍ୟାଦିଭ୍ୟଃ ତୃତୀୟା ସୂତ୍ର ମାଧ୍ୟମରେ ତୃତୀୟ ବିଭକ୍ତି ହୋଇ ସ୍ୱଭାବେନ ହୋଇଛି। ତାପରେ ଏହି ବାକ୍ୟକୁ ଲକ୍ଷ୍ୟ କର, ଜଟାଭିଃ ତାପସଃ। ଜଟା ଦ୍ୱାରା ସେ ତପସ୍ୱୀ ବୋଲି ଚିହ୍ନିତ ହେଉଛି। ତେଣୁ ଯେଉଁ ଲକ୍ଷଣ ବା ଚିହ୍ନ ଦ୍ୱାରା କୌଣସି ବ୍ୟକ୍ତି କିମ୍ବା ବସ୍ତୁକୁ ଚିହ୍ନିତ କରାଯାଏ, ସେହି ଚିହ୍ନବାଚକ ଶବ୍ଦଠାରେ ଉପଲକ୍ଷଣେ ତୃତୀୟ ସୂତ୍ର ମାଧ୍ୟମରେ ତୃତୀୟ ବିଭକ୍ତି ହୋଇ ଜଟାଭିଃ ହୋଇଛି। ବାକ୍ୟକୁ ଲକ୍ଷ୍ୟ କର, ଚକ୍ଷୁଷା କାଣଃ। ଗୋଟିଏ ଆଖିରେ ଦେଖିପାରୁନଥିବାରୁ କଣା, ଦୁଇଟି ଆଖିରେ ଦେଖି ନପାରିଲେ ଚକ୍ଷୁଭ୍ୟାଂ ଅନ୍ଧଃ। ଅଙ୍ଗବିକାରେ ତୃତୀୟା ସୂତ୍ର ମାଧ୍ୟମରେ ବିକୃତ ଅଙ୍ଗବାଚକ ଶବ୍ଦ ଚକ୍ଷୁ ହୋଇଥିବାରୁ ତାହାଠାରେ ତୃତୀୟ ବିଭକ୍ତି ହୋଇ ଚକ୍ଷୁଷା ହୋଇଛି। ଅଙ୍ଗବିକାରେ ତୃତୀୟା ସୂତ୍ର ମାଧ୍ୟମରେ ବିକୃତ ଅଙ୍ଗବାଚକ ଶବ୍ଦରୁ ତୃତୀୟା ବିଭକ୍ତି ହୋଇଥାଏ। ତେଣୁ ଏଠାରେ ଚକ୍ଷୁ ବିକୃତ ଅଙ୍ଗ ହୋଇଥିବାରୁ ତା ସ୍ଥାନରେ ତୃତୀୟା ବିଭକ୍ତି ହୋଇ ଚକ୍ଷୁଷା ହୋଇଛି। ତାପରେ ଲକ୍ଷ୍ୟ କର, ବୃଦ୍ଧଃ ଶୀତେନ କମ୍ପତେ। ବୁଢ଼ାଟି ଶୀତରେ କମ୍ପୁଛି। ହେତୁ ବା କାରଣବୋଧକ ଶବ୍ଦରେ ତୃତୀୟ ବିଭକ୍ତି ହୁଏ। ଏଠାରେ କମ୍ପନ କ୍ରିୟାର କାରଣ ହେଉଛି ଶୀତ। ଅତଏବ ଶୀତ କାରଣ ହୋଇଥିବାରୁ, ହେତୁ ହୋଇଥିବାରୁ ତା ସ୍ଥାନରେ ତୃତୀୟ ବିଭକ୍ତି ହୋଇ ଶୀତେନ ହୋଇଛି। ଏହି ବାକ୍ୟକୁ ଲକ୍ଷ୍ୟ କର, ସହ ମାସେନ ବ୍ୟାକରଣମ୍ ଅପଠତ୍। ସେ ମାସକରେ ବ୍ୟାକରଣ ପଢ଼ିଲା। ଏହି ବାକ୍ୟରେ ବ୍ୟାକରଣ ପଢ଼ିବା କାର୍ଯ୍ୟ ସମାପ୍ତ ହୋଇଗଲାଣି। ତେଣୁ ଫଳପ୍ରାପ୍ତି ବୁଝାଇଲେ କାଳବାଚକ ଶବ୍ଦ ଠାରେ ଅପବର୍ଗେ ତୃତୀୟା ସୂତ୍ର ମାଧ୍ୟମରେ ତୃତୀୟ ବିଭକ୍ତି ହୋଇଥାଏ। ତେବେ ମାସେନ କାଳବାଚକ ଶବ୍ଦଠାରେ ଅପବର୍ଗେ ତୃତୀୟା ସୂତ୍ର ମାଧ୍ୟମରେ ତୃତୀୟ ବିଭକ୍ତି ହୋଇଛି। ଏହି ବାକ୍ୟକୁ ଲକ୍ଷ୍ୟ କର। ଅନେନ ମାର୍ଗେଣ ଗଚ୍ଛତୁ, ଚୌରଃ ଅନୟା ଦିଶା ଗତବାନ୍, ପଞ୍ଚଭିଃ ମୁଦ୍ରାଭିଃ ଅହಂ କଲମಂ କ୍ରୀତବାନ୍। ତୁମେମାନେ ମନେ ରଖିବ ଯେ ମାର୍ଗବାଚକ, ଦିଗବାଚକ ଓ ମୂଲ୍ୟବାଚକ ଶବ୍ଦରେ ତୃତୀୟ ବିଭକ୍ତି ହୋଇଥାଏ। ଏହି ବାକ୍ୟମାନଙ୍କରେ ମାର୍ଗେଣ, ଅନୟା ଦିଶା, ପଞ୍ଚଭିଃ ମୁଦ୍ରାଭିଃ ଯଥାକ୍ରମେ ମାର୍ଗବାଚକ, ଦିଗବାଚକ ଓ ମୂଲ୍ୟବାଚକ ଶବ୍ଦ ହୋଇଥିବାରୁ ତା ସ୍ଥାନରେ ତୃତୀୟ ବିଭକ୍ତି ହୋଇଛି। ଏହି ବାକ୍ୟକୁ ଧ୍ୟାନ ସହକାରେ ଦେଖ। ପିତ୍ରା ସହ ପୁତ୍ରଃ ଆପଣಂ ଗଚ୍ଛତି।
ବାପାଙ୍କ ସହିତ ପୁଅ ଦୋକାନକୁ ଯାଉଛି।
ଏଠାରେ ସହଯୁକ୍ତେ ଅପ୍ରଧାନେ ତୃତୀୟା ସୂତ୍ର ମାଧ୍ୟମରେ ସହ, ସାର୍ଦ୍ଧମ, ସାକମ, ସମମ ଶବ୍ଦ ପ୍ରୟୋଗରେ ଯାହା ସହିତ ବୁଝାଉଛି ତାଠାରେ ତୃତୀୟା ବିଭକ୍ତି ହୋଇଥାଏ। ତେଣୁ ଏହି ବାକ୍ୟରେ ପିତାଙ୍କ ସହିତ ପୁଅ ଯାଉଛି, ଯାହା ସହିତ ପିତାଙ୍କ ସହିତ, ତେଣୁ ପିତାଙ୍କ ଠାରେ ତୃତୀୟ ବିଭକ୍ତି ହୋଇ ପିତ୍ରା ହୋଇଛି।
ପିଲାମାନେ, ଏହି ସୂତ୍ର ଆଧାରିତ କେତେକ ପ୍ରଶ୍ନ ଦିଆଯାଇଛି, ତୁମେମାନେ କରିନେବ।